ଯାଜପୁର ଜିଲ୍ଲାର ମର୍ଜିତାପୁର ପଞ୍ଚାୟତରେ ସବୁଜ ବିପ୍ଳବ କୋଠ ଏବଂ ରୋଟାରୀ I hospital ପଟିଆର ମିଳିତ ସହଯୋଗରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 40ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ତା ମଧ୍ୟରୁ 10 ଜଣ ରୋଗୀଙ୍କୁ ରୋଟାରୀ I hospital Patia ପକ୍ଷରୁ ମୋତିଆ ବିନ୍ଦୁର ମାଗଣା ଅସ୍ତ୍ରୋପଚାର କରାଯିବା ନିମନ୍ତେ ମନୋନୀତ କରାଯାଇଥିବା ରୋଟାରୀ I ହସ୍ପିଟାଲର ଅପ୍ଟୋମେଟ୍ରିଷ୍ଟ ଶିଲାରାଣୀ ବରାଳ ସୂଚନା ଦେଇଛନ୍ତି। ସେହି 10 ଜଣ ରୋଗୀଙ୍କର ସମସ୍ତ ଖର୍ଚ୍ଚ ରୋଟାରୀ I hospital Patia ତରଫରୁ ବହନ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଉକ୍ତ ଶିବିରରେ ସବୁଜ ବିପ୍ଳବ କୋଠ ଏବଂ ରୋଟାରୀ I hospital ପଟିଆର କର୍ମକର୍ତ୍ତା ଓ ସଦସ୍ୟମାନେ ଚକ୍ଷୁ ପରୀକ୍ଷା ଶିବିର ପରିଚାଳନାରେ ସହାୟତା କରିଥିଲେ। ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।